ଏ ଦେଇ, ଦେଖ, ତୋ ପାଇଁ ଜଣେ ସବସ୍କ୍ରାଇବର କେତେ ସାରା ଶାଢ଼ୀ ପଠେଇଛନ୍ତି।
ସତରେ ନା କ'ଣ? ମୁଁ ତାହେଲେ ୟାକୁ ନେଇକି ରଖିଦିଏ, ପରେ ପିନ୍ଧିବି।
ହେ, ପରେ ପିନ୍ଧିବି? ଜଣେ ପଠେଇଛନ୍ତି, ଏବେ ଟିକେ ପିନ୍ଧିକି ଲୋକଙ୍କୁ ଦେଖେଇବୁ ନା ଆଉ।
ହଉ, ତାହେଲେ ଠିକ ଅଛି, ଏବେ ତାହେଲେ ପିନ୍ଧିକି ଦେଖେଇଦେବା ଆଉ ଚାଲ। ଏଇଟା ଦେଖନ୍ତୁ, ପର୍ପଲ କଲରର ଗୋଟେ ସିପନ ଶାଢ଼ୀ ଅଛି। ଆଉ ଆର ଏଇଠି ଆପଣ ଦେଖିପାରୁଥିବେ କାନିଟା କେମିତି ଆର କାମ ହେଇଛି। ଆଉ ଆପଣ ଏଇଟା ଭାବୁଥିବେ ସାଧା ଶାଢ଼ୀ ବୋଲି, କିନ୍ତୁ ସାଧା ନୁହଁ। ୟାର ଭିତରେ ଏଇ ଯୋଉ ବ୍ଲାଉଜ ପିସ୍ଟା ଅଛି, ବ୍ଲାଉଜ ପିସ୍ରେ ବହୁତ ବଢ଼ିଆ କାମ ଅଛି। ସେଇଟା ମୁଁ ଆପଣଙ୍କୁ ପଛରେ ଦେଖେଇବି। ତ ଏବେ ଆମେ ଯିବା ନେକ୍ସଟ ଶାଢ଼ୀ କି। ଆଉ ସେକେଣ୍ଡ ଶାଢ଼ୀଟା କଟନ ଆଉ ସିପନ ମିଶା ଅଛି। ଆଉ ବର୍ଡରରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲର ସବୁ ପ୍ରିଣ୍ଟ ହେଇଛି। ଏଇଟା ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ କଲର ଅଛି ଆଉ ବହୁତ ଗ୍ଲେଜ୍ ବି କରୁଛି। ଆଉ ଆର ବର୍ଡରଟା ପିଙ୍କ କଲରର ଫୁଲ ବି ଅଛି। ଆଞ୍ଚଲଟା ଏଇ ଟାଇପର ଅଛି, ଆପଣ ଦେଖିପାରୁଥିବେ। ଆଉ ଏଠି ତଳେ ଲାଗିଛି ଝାଲେରି। ଆଉ ପୂର୍ବର ଯୋଉ ଶାଢ଼ୀ ଦେଖେଇଥିଲି, ଏଇଟା ହେଉଛି ତା ବ୍ଲାଉଜ ପିସ୍, ଯୋଉଟା କି କଟା ହେଇଯାଇଛି। ଆଉ ଆର ବ୍ଲାଉଜ ପିସ୍ରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ କାମ ହେଇଛି। ସେଥିପାଇଁ ଶାଢ଼ୀଟା ପ୍ଲେନ୍ ଅଛି ଆଉ ଏ ବ୍ଲାଉଜ ପିସ୍ରେ ଫୁଲ୍ କାମ ହେଇଛି। ଏଇ ଶାଢ଼ୀଟା ଆପଣ ଏନଗେଜମେଣ୍ଟ ହଉ କିମ୍ବା ପାର୍ଟି, ସବୁ ଜାଗାରେ ଆପଣ ପିନ୍ଧିପାରିବେ। ଏଇ ଶାଢ଼ୀଟା ରେଡ୍ କଲର ଅଛି। ଆଉ ଆପଣ ଆଞ୍ଚଲ ଠାରୁ ଷ୍ଟାର୍ଟ କରି ପୁରା ବଡିରେ ଆପଣ ଦେଖିପାରୁଥିବେ ୟେଲୋ ଆଉ ବ୍ଲୁ କଲରର ଫୁଲ ଅଛି। ଆପଣ ଯେକୌଣସି ପାର୍ଟି ହେଲା କିମ୍ବା ଘରେ କିଛି ଫଙ୍କସନ ହେଲା, ଆପଣ ଏଇ ଶାଢ଼ୀଟା ପିନ୍ଧିପାରିବେ। ଏଇ ଲାଷ୍ଟ ଶାଢ଼ୀଟା ସି ଗ୍ରୀନ୍ କଲରର ସିପନ ଶାଢ଼ୀ ଅଛି। ଆଉ ଏଇଟା ଆପଣ ଦେଖିପାରୁଥିବେ ଯେ ଡଷ୍ଟି ବ୍ଲୁର ସବୁ ଫ୍ଲାୱାର୍ସ ହେଇଛି ଆଉ ପିନ୍ଧିବା ପାଇଁ ବହୁତ ହିଁ ଲାଇଟ୍ ୱେଟ୍। ଆଞ୍ଚଲ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ଏଇ ଟାଇପର ବର୍ଡର ଏଥିରେ ହେଇଛି। ଆଉ ଏଇଟା ଆପଣ ଯେକୌଣସି ଫଙ୍କସନରେ ପିନ୍ଧିପାରିବେ ଆଉ ଏଇଟା ପିନ୍ଧିଲେ ବି ବହୁତ ମଡର୍ନ ଲାଗିବ। ଆଉ ଏଇ ଚାରିଟାକ ଶାଢ଼ୀ ଭିତରୁ ଆପଣଙ୍କୁ କୋଉ ଗୁଟାକ ଭଲ ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇ ଚାରିଟା ଶାଢ଼ୀ ଭିତରୁ ଆପଣ ଯୋଉଟା ବି ଆଣିବା ପାଇଁ ଚାହୁଁଛନ୍ତି, ମୁଁ ଉପରେ ଲିଙ୍କ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରିକି କିଣିପାରିବେ।